କଲମପୁର ଅଞ୍ଚଳରେ ଘଟୁଥିବା ସମସ୍ତ ଘଟଣା ଦୁର୍ଘଟଣାଗୁଡ଼ିକୁ ସାମ୍ବାଦିକମାନେ ଟିକିନିଖି ଭାବେ ଉପସ୍ଥାପନ କରୁଛନ୍ତି। ବୈଦ୍ୟୁତିକ ଗଣମାଧ୍ୟମ ସହିତ ପ୍ରିଣ୍ଟ ଓ ଡିଜିଟାଲ ମିଡିଆରେ ଯେଉଁ ତଥ୍ୟ ରଖୁଛନ୍ତି, ତାହା ଗ୍ରାମାଞ୍ଚଳରୁ ଆରମ୍ଭ କରି ସମସ୍ତଙ୍କ ଆସ୍ଥା ଭାଜନ ହେଉଛି। ତେବେ ସତ୍ୟ ସମ୍ବାଦ ଉପସ୍ଥାପନ କରୁଥିବା ସାମ୍ବାଦିକଙ୍କ ପ୍ରତି ସରକାରଙ୍କ ତେର୍ଛା ନଜର ରହୁଛି। କଳାହାଣ୍ଡି ଜିଲ୍ଲା ଚାରାବାହାଲ ମଣ୍ଡି ପରିସରରେ ରାଜ୍ୟ ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ପକ୍ଷରୁ ଅନୁଷ୍ଠିତ ରାଜ୍ୟସ୍ତରୀୟ ସମ୍ମିଳନୀରେ ପୂର୍ବତନ ମନ୍ତ୍ରୀ ହିମାଂଶୁ ଶେଖର ମେହେର ଉପରୋକ୍ତ ମନ୍ତବ୍ୟ ଦେଇଛନ୍ତି। ରାଜ୍ୟ ସଂଘ ସଭାପତି ରବିନାରାୟଣ ଚଲାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାଧାରଣ ସଭାରେ ମୁଖ୍ୟ ବକ୍ତା ଭାବେ ଜୁନାଗଡ଼ ବିଡିଓ ଦୁଲାରାମ ମାରାଣ୍ଡି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ଶାମୁକାରାଣୀ କୁମାର, ପୂର୍ବତନ ସରପଞ୍ଚ ରାମନାରାୟଣ ପଣ୍ଡା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାମ୍ବାଦିକଙ୍କ ସୁରକ୍ଷା ଓ ଅବଦାନ ଦିଗରେ ଆଲୋଚନା କରିଥିଲେ। ଏହି ଅବସରରେ ଜିଲ୍ଲାର ସ୍ୱାସ୍ଥ୍ୟ, ଶିକ୍ଷା, ଚାଷ ଓ ସାମ୍ବାଦିକତା ଦିଗରେ ଉଲ୍ଲେଖନୀୟ ଅବଦାନ ଥିବା ନରେନ୍ଦ୍ର କ୍ଷିତି, ରବିଶଙ୍କର ସୁନାନୀ, ଚକ୍ରଧର ନାୟକ, ସୁନ୍ଦରମୋହନ ଛତ୍ରିଆ, ସୁଭାଷ ଚନ୍ଦ୍ର ବାଗ, ସୋଭିତ ଗାନ୍ଧୀ, ଶରତଚନ୍ଦ୍ର ରାଉତ, ବିକ୍ରମାଦିତ୍ୟ ସିଂଦେଓ, ପ୍ରମିତା ସିନ୍ଦୁର, ଲକ୍ଷ୍ମୀକାନ୍ତ ସିଂ, ତୀର୍ଥରାଜ ଦଳପତି, ପ୍ରଦୀପ ପଣ୍ଡା, ଭଗବାନ ବେଣୁପାଣି, ଢଗମାଳି ନାୟକ, ଆଦିତ୍ୟ ସାହୁ, କୈଳାସ ଛତ୍ରିଆ, ମୋହନ ସାଗର ଓ ହିମାଦ୍ରି ପୁଝାରୀ ପ୍ରମୁଖଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ପରମାନନ୍ଦ ଠାକୁର ମଞ୍ଚ ପରିଚାଳନା କରୁଥିବା ବେଳେ ରାଜ୍ୟ ଉପସଭାପତି ଗଣେଶରାମ ବାଗ ଧନ୍ୟବାଦ ଦେଇଥିଲେ। ସଂଘର ରାଜ୍ୟ ସାଧାରଣ ସମ୍ପାଦକ ତୁଳସୀରାମ ଛତ୍ରିଆ, ନିକୁଞ୍ଜ ଚଲାନ, ସୁବୋଧ ରଣା, ହେମନ୍ତ ପ୍ରସାଦ ନାୟକ, ଭୋକରନ୍ଧନ ଧଙ୍ଗଡ଼ାମାଝୀ, କାହ୍ନୁଚରଣ ସାହୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଓଡ଼ିଶା ଷ୍ଟେଟ୍ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।